ହସ ହେଇଯାଉଛି କଣ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା ଆପଣମାନେ? ଯୋଉ ଟିକେ ଗାଁକୁ ମୋତେ ନେଇକି ଯାଉନାହାନ୍ତି। ମୁଁ ଗୋଟେ ଜାଗାରେ ଅଛି, ମୋତେ ଭଲ ଲାଗୁନି। ଟିକେ ଗାଁକୁ ମୋତେ ନେଇକି ଚାଲ, ମୋତେ ନଉନାହାନ୍ତି। ଯାଇକି ବୁଲିକିରି ଆସ। ବସ୍ ଚାଲିଲାଣି?
ହଁ, ବସ୍ ଚାଲିଲାଣି, ବସ୍ ଚାଲିଲାଣି। ଆମର ସେପଟେ ବସ୍ ଚାଲିଛି କି ନାହିଁ ତ କହିହେଉନି। ଗୋଟେ ନା ଦୁଇଟା ବସ୍ ଚାଲିଛି, ବସ୍ ବି ଠିକ୍ ସେ
ଯୋଉ ବୋରିକିନା ଯାଉଛି ବସ୍, ବାଲିକୁଦା ଯାଉଛି, ଜଗତସିଂହପୁର।
ବୋରିକିନା ନାଉଗାଁ ଯାଉଛି। ଏଇ ଖଣ୍ଡେ ବସ୍ ଚାଲିଛି, ଗୋଟେ ବସ୍ ଚାଲିଛି ନା କ'ଣ। ଆଉ ତ ବସ୍ ବି ସବୁ ବସ୍ ଚାଲିନି। ଆଉ କେମିତି ଗାଁକୁ ଯିବୁ? ଦେଖିବା, ଗାଁ ଗଲେ ଗାଡ଼ି ଫାଡ଼ି ଚାଲୁ, ଯିବା ଗାଁ ବୁଲାବୁଲି କରିକି ଆସିବା।
ମୁଁ ଗାଁକୁ ଗଲେ ତୁମକୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଦେବି, ଗାଁର ଦେଖେଇବି ସବୁ, ଗାଁର ମୋ ଘର କେମିତି ମୁଁ ସବୁ ଦେଖେଇବି, ସେପଟ ଲାଇନ୍ ସବୁ ଦେଖେଇବି ଗାଁକୁ ଗଲେ। ଗାଁକୁ ଯିବାକୁ ଇଚ୍ଛା ହେଲାଣି। ଏଇ ଯେଉଁ ଦିନଠୁ ଲକଡାଉନ୍ ସଟଡାଉନ୍ ଚାଲିଛି, ମୁଁ କେବେ ଯାଇନି ଗାଁକୁ। ଏଠି ରହିଛି ଗୋଟେ ଜାଗାରେ, ଗୋଟେ ଘରେ ରହିବାକୁ ବିରକ୍ତ ଲାଗୁଛି, ଭଲ ଲାଗୁନି। ସେଥିପାଇଁ ଗାଁ ଟିକେ ଯିବାକୁ ଇଚ୍ଛା ହେଲାଣି। ଆଉ ମୋ ଝିଅର ନାଚ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ, କେମିତି ଭଲ ଲାଗୁଛି କି ନାହିଁ। ଆଉ କ'ଣ କହିବି, ମୋତେ ବସି ବସି ଭଲ ଲାଗୁନି। ଆଉ ମୁଁ ଏକା ଏଠି ବସିଛି, ଆପଣମାନଙ୍କ ସହିତ ଗପୁଛି। ଆଉ କ'ଣ କରିବି? ଏକା ବସିଥିଲେ ଆଉ ସେଇଆ ହବ। ଆଉ ଯୋଉ ଚାଲ ଏବେ ଟିକେ କୁଆଡ଼େ ଯାଇ ବୁଲିକି ଆସିବା।
ଆଜି ରବିବାର ଅଛି, କୁଆଡ଼େ ଯିବା ବୁଲିବାକୁ?
ରବିବାର ହେଲେ ତ ଗାଡ଼ି ଏତେ ଚାଲୁଛି, ତାଙ୍କ ପାଇଁ ସଟଡାଉନ୍।
ଗାଡ଼ି ଚାଲିଛି, ସେମାନେ ଆମେ କ'ଣ ଗଲେ ପୋଲିସ ଇଏ କରିବ।
ଆମର ପାଇଁ ସଟଡାଉନ୍।
5ଟା ପରେ କେବଳ ଆମ ପାଇଁ ସଟଡାଉନ୍।
ଆଉ ଘରେ ବସି ପାଗଳ ହେଇଯିବ ଆଉ।
ଦେଖିବା। କୋଉଦିନ ଛୁଟି କଲେ ଟିକେ ଯିବା, ନହେଲେ କୁଆଡ଼େ ବୁଲାବୁଲି କରିବା ଆସିବା।
ଆଉ କୁଆଡ଼େ ବୁଲିବାକୁ ଯିବ?
ପିଲା ବି ବ୍ୟସ୍ତ ହେଉଛନ୍ତି, ଗୋଟେ ଘରେ ବସିକି ପିଲା ବ୍ୟସ୍ତ। ଟିକେ ନେଇକି ଯିବା କୁଆଡ଼େ ବୁଲାବୁଲି କରିବା। ଯଦି হয় ଗାଁକୁ ନହେଲେ ପଳେଇବା, ଟିକେ ବୁଲାବୁଲି କରି ଆସିବା।
ଗାଁକୁ ନେଇକି ଯିବ?
ହଁ।
ସତ?
ଦେଖିବା, ବସ୍ ଯଦି ଚାଲିବ, ଗୋଟେ ଗାଡ଼ିରେ କ'ଣ ଯାଇହେବ? ଚାରି ଜଣ ହେଲେନି, ଗୋଟେ ଗାଡ଼ିରେ ତ ଯାଇହେବନି।
ଆଉ ବସ୍ ଚଲେଇବେନି, ଗୋଟେ ଗାଡ଼ିରେ ଯାଇ ହବନି, ଗୋଟେ ଘରେ ରହିହବନି, କଣ କରିବ ଯେ?
ବସ୍ ଚାଲିଲେ ତମେ ଧର ମା ପିଲା ଗାଡ଼ିରେ ତମେ ବସରେ ପଳେଇବ, ଆମେ ମୋର ବାପ ଝିଅ ଗାଡ଼ିରେ ଯିବାରି।
ହଁ, ବସରେ ପଳେଇବ।
ଆଉ
ଆଉ କଣ କୁହ? ନହେଲେ ତୁଳସା ଘରକୁ ଚାଲ, ବୁଲିକି ଆସିବା। ଚାଲ, ତାଙ୍କ ଘରକୁ ଯିବା, ବୁଲିକି ଆସିବା ତୁଳସା ଘରକୁ। ତୁଳସା କିଏ କହିଲେ? ମୋର ଜଣେ ସାଙ୍ଗ, ପିଲାଦିନର ସାଙ୍ଗ। ତାର ମୋର ବହୁତ ସାଙ୍ଗ ହେଇଥିଲୁ। ତାର ମୋର ଯୋଉ ତୁଳସୀ ପତ୍ର ଖାଇକିରି ସିଏ ମୋତେ ତୁଳସା ଡାକେ, ମୁଁ ତାକୁ ତୁଳସା ଡାକେ। ତାର ମୋର ବହୁତ ସାଙ୍ଗ। କିଛି ବି କଥା ନାହିଁ ତା ମୋ ଭିତରେ ସେୟାର ହୁଏନି। ଏବେ ବି ତାର ମୋର ସେ ଟିକେ କଥା ହେଇଥିବ, ସବୁ କଥା ଆମେ କୁହାକୁହି ହେଇଯାଉ। ଆଉ ଆମେ ଯେତେବେଳେ ଝିଅ ଥିଲୁ, ଆମର ମ୍ୟାରେଜ ହେଇନଥିଲା, ଆମ ଗାଁରେ ଆମେ ଯାଉ, ଗୋଟେ କୂଅ ଅଛି, ସେଇଠିକି ପାଣି ପାଇଁ ଯାଉ। ଆଉ ସେଇଠି ବସିକିରି ଆମ ଟାଇମଟା କେମିତି ପାସ୍ ହୁଏ, ଆମେ ସେଇଠି ପୁରା ବସୁ। ଗୋଟେ ବେଳୁ ଖରା ବେଳୁ ପୁରା ପାଣି ପାଇଁ ପଳେଇବୁ। ସେଠୁ ଆମର ପାଣି ଆସିଲେ ଭାତ ରୋଷେଇ ହୁଏ। କାରଣ ଘର ପାଖରେ ଯେଉଁ ପାଣି, ସେଥିରେ ଭାତ ଭଲ ହୁଏନି। ଆମର ସେଠୁ ପାଣି ଆସେ। ଆଉ ସେଇଠିକି ଯିବୁ, ବସି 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 ପୁରା ସନ୍ଧ୍ୟା ବାଜିବ, ଆସିବୁ। ତା ମୋର ସେମିତି ସାଙ୍ଗ ହବ ତ ଏମିତି ତାର ମୋର ସେଇ ସାଙ୍ଗ ରହିଲା। ସବୁ କଥା କୁହା କହି, ସିଏ ବି ମୋ ପାଖକୁ ଆସେ। ତାର ପୁଅଟେ ଝିଅଟେ, ମୋର ଝିଅ ଦୁଇଟା। ସେ ସେମିତି ରହିଲା ତାର ମୋର। ସେ ମୋର ସବୁ ଦୁଃଖ ବୁଝିପାରେ। ମୁଁ ସେଇଥିପାଇଁ ମୋର ଯାହା ହେଲେ ବି ତାକୁ ଜଣେଇବାକୁ ପସନ୍ଦ କରେ।
ମୋର ସବୁ ଦୁଃଖ ସୁଖ ମୁଁ ତାକୁ ହିଁ କୁହେ, ସିଏ ବି ମୋତେ କୁହେ। କାରଣ ସେ ଜାଣିଛି ଯେ ତା ବିଷୟରେ ମୁଁ କେଉଁଠି କହିବିନି, ମୁଁ ବି ଜାଣିଛି ସେ ମୋ ବିଷୟରେ କେଉଁଠି କହିବନି। ଆମ ବିଷୟରେ ଭିତରେ ଏମିତି ଗୋଟେ ସମ୍ପର୍କ, ବହୁତ ଭଲ ସମ୍ପର୍କ। ମୁଁ ଭାବୁଛି ଏମିତି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ସମ୍ପର୍କ ରହିବ, କିଛି ବି ହେବନି। ଆଜି ପର୍ଯ୍ୟନ୍ତ କିଛି ବି ହେଇନି, ମୋର ସେ ବିଶ୍ୱାସ ଅଛି। ସତରେ ତୋର ମୋର ସେମିତି ବି ରହିବ, ମୁଁ କହୁଛି ସେମିତି ବି ରହିବ ଅତୁଟ ବନ୍ଧନ। ମୁଁ ଯେଉଁ ପର୍ଯ୍ୟନ୍ତ ଯାଏ ବଞ୍ଚିଥିବି, ମୁଁ ଶେଷ ମୁହୂର୍ତ୍ତ ଯାଏ ତୋ ସାଙ୍ଗରେ ମୋର ସେମିତି ଥିବ। ତା କତିରେ ଆମେ ଯେତେବେଳେ ଘରେ ଥିଲୁ, ତା କତିରୁ ଗୋଟେ 5 ମିନିଟ୍ ବି ମୁଁ ତାକୁ ଛାଡ଼ିକି ରହୁନଥିଲି, ସେ ବି ମୋତେ ଛାଡ଼ିକି ରହୁନଥିଲା। ଆମ ଭିତରେ ମାନେ ଏମିତି ଗୋଟେ ସମ୍ପର୍କ ଥିଲା, 5 ମିନିଟ୍ ଆମେ ଛଡ଼ା ଛଡ଼ି ହେଉନଥିଲୁ। ଆଉ ଯେତେବେଳେ ମୁଁ ମୋ ଶାଶୁ ଘରକୁ ଗଲି, ସେ ତାର ମ୍ୟାରେଜ୍ ହେଇନଥିଲା, ପଛରେ ହେଲା। ମୁଁ ଯେତେବେଳେ ମୋ ଶାଶୁ ଘରକୁ ଗଲି, ସେ କିଛି ଦିନ ସେ ବହୁତ କଷ୍ଟ ପାଇଛି। ତା କଷ୍ଟକୁ ବି ମୁଁ ଫିଲ୍ କରିପାରୁଛି, ସେ ବହୁତ କଷ୍ଟ ପାଇଛି। ମୁଁ ଆସିଲା ପରେ ସେ ମୋ ସାଙ୍ଗେ ସେୟାର କଲା ସେ କଥା। ତାପରେ ସେ ବି ତା ଶାଶୁ ଘରକୁ ଗଲା, ସେ ଏବେ ଅଛି, ଭଲରେ ବି ଅଛି। ଭଗବାନ ତତେ।